ସବୁକିଛି ଠିକ୍ଠାକ୍ ଚାଲିଥିଲା, ତେବେ କାହିଁକି କେଜାଣି ଭାଙ୍ଗିଗଲା ସେ ସମ୍ପର୍କ, ତୁଟିଗଲା ସେଇ ବନ୍ଧୁତା ଆଉ ହଜିଗଲା ସେଇ ପ୍ରୀତି। ଆମ ସମ୍ପର୍କର ସେଭଳି କିଛି ନାଁ ବି ନଥିଲା, ଆମ ଭିତରେ ସେଭଳି କିଛି ଲୁଚା ଛପା ବି ନଥିଲା। ବନ୍ଧୁତାରେ ନଥିଲା ସ୍ୱାର୍ଥ କି ପ୍ରୀତିରେ ନଥିଲା କଳଙ୍କ। ତଥାପି ଭାଙ୍ଗିଗଲା ସେ ସମ୍ପର୍କ, ତୁଟିଗଲା ସେଇ ବନ୍ଧୁତା ଆଉ ହଜିଗଲା ସେଇ ପ୍ରୀତି। ସମ୍ପର୍କ ତୁଟିବାର ବେଶୀ କିଛି ସ୍ୱର ଶବ୍ଦ ବି ନଥିଲା। ହଠାତ୍ ଦିନେ ଆବିଷ୍କାର କଲି ଦେଖି ନ ଦେଖିଲା ଭଳି ଭାବ। ତାପରେ ତ କଟିଲା ସମ୍ପର୍କ। ସେଇଦିନୁ କଥାବାର୍ତ୍ତା ବନ୍ଦ। ସେଇଠୁ ଠପ୍ ଆମର ଦୀର୍ଘ 10 ବର୍ଷର ସମ୍ପର୍କ। ଏବେ ମୁହାଁମୁହିଁ ହେଇଗଲେ ଲାଗୁଛି ତା ପାଖରେ ମୋ ପାଇଁ ଅଛି ଖାଲି ଘୃଣା ଆଉ ତିରସ୍କାର। ମୁଁ ବି ବୁଝିପାରୁନି ମୋର ଭୁଲ କ'ଣ, କୋଉଠି ରହିଲା ମୋର ଦୋଷ। ଫାଶୀରେ ଚଢ଼ିବା ପୂର୍ବରୁ ଦୋଷୀକୁ ପଚରାଯାଏ ତାର ଶେଷ ଇଚ୍ଛା କ'ଣ, ଅଥଚ ସମ୍ପର୍କ ଭାଙ୍ଗିବା ପୂର୍ବରୁ କହିଲ ନାହିଁ କାହିଁକି ଭାଙ୍ଗିଲ ସମ୍ପର୍କ। ତମେ ପରା କହୁଥିଲ ମୋ ଉପରେ ତମର ଢେର ଭରସା, ଯାହାକୁ ତମେ ଭରସିକି ଦିପଦ ଅତି ଆପଣାର କଥା କହିପାରିବ, ବାଢ଼ିପାରିବ ଜୀବନର ସବୁ ସୁଖ ଆଉ ଦୁଃଖ, ହସ ଆଉ କାନ୍ଦ। ମନେ ଅଛି ତମେ କହୁଥିଲ ତମ ପରିବାର ଲୋକଙ୍କୁ ଛାଡ଼ିଦେଲେ ଆଉ ଦି ଜଣଙ୍କ ଉପରେ ତମର ଭାରି ଭରସା, ଜଣେ ଭରତ ଭାଇ ଆଉ ଜଣେ ମୁଁ। ମୁଁ ପଚାରିଥିଲି, ସତରେ ଏତେ ଭରସା ତମର ମୋ ଉପରେ? ତମେ ଟିକେ ଲାଜମିଶା ହସରେ କହିଥିଲ ହଁ। ଆଉ ଭରତ ଭାଇଙ୍କ ଉପରେ ତମ ଭରସା? ନା, ସେ କଥା ମୁଁ ତମକୁ ପଚାରି ନଥିଲି। ତମ ଲାଜମିଶା ହସର ହଁ ଆଉ ଭରସାର ସାର୍ଟିଫିକେଟକୁ ନେଇ ମୁଁ ଟିକେ ବେଶୀ ଖୁସି ହୋଇଯାଇଥିଲି ତ ଆଉ କିଏ କାଳେ ମୋ ପ୍ରତିଦ୍ୱନ୍ଦ୍ୱୀ ହେଇଯାଉଛି ସେ କଥାକୁ ନିଘା ରଖିନଥିଲି। ହଁ, ଭରସା କଥା କାହିଁକି ଆସିଲା ମନେ ଅଛି? ସେଦିନ ଅଟୋ ଷ୍ଟ୍ରାଇକ୍ ଥିଲା ଆଉ ତମେ ମୋତେ ହିଁ ଭରସା କରିଥିଲ ତମ ରୁମ୍ରେ ନେଇ ଛାଡ଼ିଦେବାକୁ। ଅଟକେଇଥିଲ କିଛି ସମୟ ଗରମା ଗରମ ବାଇଗଣୀ, ପକୁଡ଼ି ଆଉ କଫିର ଆତିଥ୍ୟ ଦେବାକୁ। ସେତେବେଳେ ବେଶ ଭଲ ଲାଗିଥିଲା ତୁମର ସେ ଆତିଥ୍ୟ, ତମର ସେ ଭରସା। ହଁ, ପୁସ୍ତକ ମେଳା କଥା ମନେ ଅଛି ନା ନାହିଁ? ସେଦିନ ବାପା ବି ଯାଇଥିଲେ ମେଳାକୁ। ବାପାଙ୍କ ସହ ତୁମ ପରିଚୟ କରାଇଦେବାକୁ ଚାହିଁଥିଲି, ହେଲେ ତମେ ମନା କରିଥିଲ। ମନେ ଅଛି? ଗୋଟେ ଦୁଇଟା ଏକ୍ଜିବିସନ୍ ବି ମୁଁ ତମକୁ ନେଇ ଯାଇଛି। ତମେ ମୋ ପାଇଁ ଦୁଇଟା ସାର୍ଟ ବି ପସନ୍ଦ କରିଦେଇଥିଲ। ହଁ, ସେ ସାର୍ଟ ଗୁଡ଼ାକ ଏବେ ବି ଅଛି। କଲାର ଛିଣ୍ଡିଗଲାଣି, କପ୍ ବି ଘୋରି ହୋଇଗଲାଣି, ତଥାପି ପିନ୍ଧୁଛି। ମନେ ପଡ଼ୁଛି ତମକୁ ଦିନେ ସେଫ୍ଟି ପିନ୍ଟେ ମାଗିଥିଲି, ତମେ ପଚାରିଥିଲ ତମର ସେ ଜିନିଷଟା କ'ଣ ଦରକାର। ମୁଁ କହିଥିଲି ତମେ ଦିଅ ଆଗ ସେଇଟା, ଏଇଲେ ମୋର ଭାରି ଦରକାର, ଏକଦମ ଜରୁରୀ। ତମେ ଜିଦ୍ ଧରି ବସିଥିଲ, କହିଲ କାରଣଟା ନ କହିବା ପର୍ଯ୍ୟନ୍ତ ଦେଇହେବନି। ମୁଁ କହିଥିଲି ପ୍ଲିଜ୍ ଦିଅ ନା, କୋଉଥିପାଇଁ ଦରକାର ପଚାର ନା, ହେଲେ ତମେ ଦେଇନଥିଲ। କି ଜିଦ୍ ଥିଲା ତମର। ଶେଷରେ କହିଥିଲି ମୋ ପ୍ୟାଣ୍ଟର ଚେନ୍ କାମ ଦଉନି, ଯଦି ସେଫ୍ଟି ପିନ୍ଟା ଦବନି ତାହେଲେ ମୁଁ ଅପଦସ୍ଥ ହେବି। ସେଠୁ ତୁମେ ଚୁପଚାପ ଲାଜମିଶା ହସରେ କହିଥିଲ ଆଖି ବନ୍ଦ କର, ତାପରେ ଯାଇଦେବି। ମୁଁ ଆଖି ବନ୍ଦ କରିଥିଲି ଆଉ ତାପରେ ତୁମେ ବଢ଼େଇ ଦେଇଥିଲ ସେଫ୍ଟିପିନ୍। କୋଉଠୁ ବାହାର କଲ ସେଇଟା ମୁଁ ଜାଣିପାରିଲିନି। ମନେ ଅଛି ତମେ ମୋ ଅଟୋଗ୍ରାଫ ବୁକ୍ରେ ଲେଖିଦେଇଥିଲ ନା, ଜୀବନ ତମାମ ମୋର ଭଲ ବନ୍ଧୁଟି ହେଇ ରହିଥାଅ। ସେଇ ଲେଖା ଆଉ ତା ତଳେ ତମ ସନ୍ତକ ଏବେ ବି ଦେଖେ ମୁଁ। ଭାରି ମନେ ପଡ଼ ତମେ, ସେଇ ପୁରୁଣା ସମ୍ପର୍କ, ସେଇ ସ୍ମୃତି, ସେଇ ଭରସା। ଧେତ୍, ଭରସା ତା ନାଁ ନିଅନି। ଏବେ ସେ ଭରସା ଆଉ କ'ଣ ଅଛି? ଏବେ ତ ତମ ସାଙ୍ଗରେ କଥାବାର୍ତ୍ତା ବି ବନ୍ଦ। ହଁ, ବେଳେବେଳେ ତମ ଆଖିରେ ଆଖି ମିଶିଯାଏ, ହେଲେ ତମେ ଆଖି ଫେରେଇ ନିଅ। ଭାବେ ଥରେ ଯଦି ଆଖି ଫେରାନ୍ତନି, ପଚାରି ଦିଅନ୍ତି କି କୁଆଡ଼େ ଗଲା ସେ ଭରସା, ସେ ସମ୍ପର୍କ, ସେ ସ୍ମୃତି, ସେ ପ୍ରୀତି? କୋଉଠି ରହିଲା ମୋ ଭୁଲ? କ'ଣ ମୋର ଦୋଷ? ଫାଶୀରେ ଚଢ଼ିବା ପୂର୍ବରୁ ଦୋଷୀକୁ ପଚରାଯାଏ ତା ଶେଷ ଇଚ୍ଛା କ'ଣ, ଅଥଚ ସମ୍ପର୍କ ଭାଙ୍ଗିବା ପୂର୍ବରୁ କହିଲ ନାହିଁ କାହିଁକି ଭାଙ୍ଗିଲ ସମ୍ପର୍କ। ନମସ୍କାର ବନ୍ଧୁଗଣ, ଗାଳ୍ପିକ ସମରେନ୍ଦ୍ର ବଳିୟାର ସିଂଙ୍କ ଏ ସୁନ୍ଦର ଗପ ସମ୍ପର୍କର ସେଫ୍ଟିପିନ୍। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗିଛି ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ, ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।